ଗତକେଇ ମାସ ଭିତରେ କଟକରେ ବଢିଛି ମଶାଙ୍କ ଉପଦ୍ରବ, ଯାହାକୁ ନେଇ ଲୋକେ ଅତିଷ୍ଠ, ଯାହାକୁ ସ୍ବୀକାର କରିଛି ସିଏମ୍ସି। ତେବେ ଧୂଆଁରେ ମଶା ନିୟନ୍ତ୍ରଣ କରିବା ସମ୍ଭବ ହେଉନାହିଁ, ତେଣୁ ବିକଳ୍ପ ଖୋଜୁଛି ପ୍ରଶାସନ। ସେପଟେ କଟକି ମଶାକୁ ନେଇ ଶାସକ ବିରୋଧୀ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ମଶା ଏବେ କଟକିଆଙ୍କ ନିଦ ହଜାଇ ଦେଇଛି। ମଶା ବଂଶ ବୃଦ୍ଧି ରୋକିବା ପାଇଁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆଉ ସିଏମ୍ସିର କାର୍ଯ୍ୟକ୍ରମ କେବଳ ବୈଠକରେ ସୀମିତ ରହିଛି। ବର୍ଷା ଋତୁ ପରେ ବୁଶ୍ କଟିଂ ଆଦୌ କରାଯାଇ ନାହିଁ। ସେହିଭଳି ସହରର ଡ୍ରେନ୍ଗୁଡ଼ିକ ମଶା ବଂଶ ବୃଦ୍ଧିର ମୁଖ୍ୟ କାରଣ ହୋଇଥିଲେ ବି ଦୀର୍ଘ ଦିନ ହେଲା ଡ୍ରେନ୍ରେ ମଶା ତେଲ ପଡୁନାହିଁ, ଯାହାର ପରିଣାମ ସ୍ୱରୂପ ମଶା ସାନ୍ଦ୍ରତା ଯଥେଷ୍ଟ ବଢ଼ିଛି ବୋଲି ଅଭିଯୋଗ କରିଛନ୍ତି କଟକିଆ।
ନାଳ ଫୁଲ ହେଇ ରହିଛି ଆଉ ବହୁତ ଦିନ ହେଲାଣି ସେ ଅଳିଆ ଗଦା ହେଇକି ରହୁଛି, କେହି ଉଠଉନାହାନ୍ତି, ଜାମ୍ ହେଇକି ରହୁଛି। ସେଥିପାଇଁ ସେ ମଶାର ଉପଦ୍ରବ୍ୟ ଯେହେତୁ ନାଳର କୌଣସି ସଫାସଫି ହେଉନି, ସେଥିପାଇଁ ମଶା ଦ୍ରବ୍ୟ ଗତ ବର୍ଷ ତୁଳନାରେ ବହୁତ ଅଧିକା ବଢ଼ିଯାଇଛି। ସନ୍ଧ୍ୟା ହେଲା ମାତ୍ରେ ଘରେ ବିନା ଯେଉଁ ଅଲ୍ ଆଉଟ୍ କି ଆପଣଙ୍କର ଧୂପ ମଶା ଧୂପ ଲଗେଇବା ପାଇଁ ବସି ହେଉନି।
କିନ୍ତୁ କଟକୀ ମଶାଙ୍କ ଉପଦ୍ରବ କେତେ ମାତ୍ରାରେ ବଢ଼ିଛି ତାହା ଅନୁଭବ କରିପାରୁନାହାନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ସ୍ଥିତି ଗମ୍ଭୀର ନୁହେଁ। ସେପଟେ ବିରୋଧୀ କହିଛନ୍ତି ମଶା ନିୟନ୍ତ୍ରଣ ଲାଗି ଗତ ନିର୍ବାଚନରେ ଶାସକ ଦଳ ଯେଉଁ ଇସ୍ତାହାର ପ୍ରକାଶ କରିଥିଲା ତାହା କେବଳ ଧୂଆଁ ବାଣ।
ଅନେକ ଡ୍ରେନ୍ ଦେଖିବେ ସହର ଭିତରେ ଯେତେ ଛୋଟ ନାଳ ଥିଲା ପ୍ରାୟ ଆମେ ତାକୁ କଭର କରିଦେଲୁଣୁ, କିନ୍ତୁ କିଛି ଆହୁରି ସେକେଣ୍ଡାରୀ ଡ୍ରେନ୍ ରହିଛି ଏବଂ ଯେଉଁଟା ପେଟା ନାଳ ଆମେ ଯେଉଁଟା କହୁଛୁ ସେଇଟା କମ୍ପ୍ଲିଟ୍ ହେବା ଯାଏ ହୁଏତ ଏ ଅସୁବିଧା ଟିକେ ରହିବ। କିନ୍ତୁ ସିଏମ୍ସି ତରଫରୁ ଆମେ ନିଶ୍ଚିତ ଭାବରେ ୟାକୁ ସିରିୟସଲି ନେଇଛୁ କି ମଶା ଯେଉଁଠି ଫଗିଂ ଦରକାର ପ୍ରାୟ ସବୁ ୱାର୍ଡ଼ରେ ଫଗିଂ ଦିଆଯାଇଛି।
ମ୍ୟୁନିସିପାଲିଟି ଯେତେବେଳେ କର୍ପୋରେସନ ଇଲେକ୍ସନ ହେଲା, ବିଜୁ ଜନତା ଦଳ ସେଥିରେ କରିଥିଲା ଯେ ମଶା ମୁକ୍ତ କଟକ ସହର ଦେବୁ। କିନ୍ତୁ ଆଜି କଟକ ସହରରେ ମଶା ମୁକ୍ତ ଜାଗାରେ ଯେତେବେଳେ ମଶା ଘରେ ଘରେ ପ୍ରବେଶ କରୁଛି, ସାଧାରଣ ଲୋକ କହୁଛନ୍ତି ମଶା ମୁକ୍ତ ତ କରିପାରିଲନି, ଆଜି ବିଜୁ ଜନତା ଦଳ ମୁକ୍ତ କଟକ ସହର ଜନସାଧାରଣ ଦେବେ, ଏ କଥା ନିଷ୍ପତ୍ତି କରିସାରିଲେଣି।
ତେବେ ମଶା ଉପଦ୍ରବକୁ ନେଇ ଗତ କାଉନସିଲ ବୈଠକରେ ଜବରଦସ୍ତ ହୋହଲ୍ଲା ପରେ ସିଏମ୍ସି କର୍ତ୍ତୃପକ୍ଷଙ୍କ ଚେତା ପଶିଛି। କର୍ତ୍ତୃପକ୍ଷ ସ୍ବୀକାର କରିଛନ୍ତି ଯେ ସହରରେ ମଶା ବଂଶ ବୃଦ୍ଧି ପାଇଛି, ହେଲେ ମଶା ଧୂଆଁ ପ୍ରୟୋଗ କରି ମଶାଙ୍କୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନାହିଁ। ତେଣୁ କିଛି ବିକଳ୍ପ ସନ୍ଧାନରେ ଅଛନ୍ତି ମହାନଗର ନିଗମ କମିଶନର।
ରେଗୁଲାର ପ୍ରୋସେସରେ ତ ଆମେ ମଶା ତେଲ ଡ୍ରେନ୍ କ୍ଲିନିଂ କରୁଛୁ, କିନ୍ତୁ ଯାହା ଆସୁଛି ସଲାହ ଆସୁଛି ଯେ ଏଇ ଯେଉଁ ପ୍ରେଜେଣ୍ଟ ଯେଉଁ ଯାହା ପକାଉଛୁ ସେ ମେଡ଼ିସିନର ଏଫିକାସି ମଶା ଷ୍ଟେରିଲାଇଜେସନ୍, ମଶାର ଇଏ ଗୁଡ଼ା ଲାର୍ଭାକୁ ନଷ୍ଟ କରିବା ପାଇଁ ଏତେ ସକ୍ଷମ ହେଉନି। ତାରି ଉପରେ ମୁଁ ହେଲ୍ଥ ଅଫିସରଙ୍କ କଥାବାର୍ତ୍ତା ହେବି, ଯଦି ଆଉ କିଛି ଅଧିକ ଡୋଜ୍ ଦେଇ ହେବ, କ'ଣ କରିହେବ ତା ଉପରେ ଚିନ୍ତା କରାଯାଉଛି।
2015ରେ କଟକରେ ଡେଙ୍ଗୁରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା ଓ ଶତାଧିକ ଆକ୍ରାନ୍ତ ହୋଇଥିଲେ। ମଶା ପାଇଁ ଆହୁରି ଅନେକ ରୋଗର ଶିକାର ହୋଇଛନ୍ତି କଟକିଆ। କିନ୍ତୁ ସିଏମ୍ସି ଯେମିତି ଏସବୁକୁ ନେଇ ବିଲକୁଲ ବେଫିକର ଥିବା ଭଳି ମନେ ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।